ନାଲକୋ ବା National Aluminium Corporation of India, ଯେଉଁଟା ଆମର ଅନୁଗୁଳ ଆଉ କୋରାପୁଟରେ ଅଛି, ସେଥିରେ ପୋଷ୍ଟର ନୋଟିଫିକେସନ୍ ଆସିଛି। ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ତା ପୂର୍ବରୁ ମୁଁ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ପରେ ପୁଣି ଭୁଲିଯିବେ। ସୋ 31 ଡିସେମ୍ବର 2024ରୁ 21 ଜାନୁଆରୀ 2025 ପର୍ଯ୍ୟନ୍ତ ଆପ୍ଲାଏ ହେବ ଅନଲାଇନ୍ରେ। ଯେଉଁଥିପାଇଁ ଆପଣଙ୍କର ITI, diploma କିମ୍ବା ତା ସହିତ ଫାର୍ମାସିରେ ଅଛି, ଆମର ନର୍ସିଂର ପୋଷ୍ଟ ବାହାରିଛି ଢେର ସାରା, ତ ଆପଣମାନେ ପକାଇ ପାରିବେ, ଇଲିଜିବଲ୍। ତାର ଡିଟେଲ୍ସ PDF ଆପଣ ନାଲକୋର ଅଫିସିଆଲ ୱେବସାଇଟ୍ରେ ଆସିସାରିଛି। ଆପଣ ଅଫିସିଆଲ ୱେବସାଇଟ୍କୁ ଗଲେ କ୍ୟାରିୟର ପେଜ୍କୁ ଯିବେ, କ୍ୟାରିୟର ପେଜ୍ରେ ଗଲେ ଆପଣ PDF ପାଇଯିବେ, ଯେଉଁଥିରେ ବାକି ସାରା ସବୁ ଡିଟେଲ୍ସ ପାଇଯିବେ। ସବୁଠୁ ବଡ଼ କଥା ଯେ SC ST ମାନଙ୍କୁ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଲାଗୁନି, ଜେନେରାଲ ପାଇଁ 100 ଟଙ୍କା ଲାଗୁଛି ମାତ୍ର। ବାକି ଏହାର 100 ମାର୍କର ଗୋଟେ CBT ହୁଏ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ତା ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଆଉ ଥରେ ମୁଁ କହିଦେଉଛି ଡେଟ୍ଟା 31 ଡିସେମ୍ବର, ନୂଆ ବର୍ଷର ପୂର୍ବ ଦିନରୁ ଆରମ୍ଭ ହୋଇଯିବ। ଆପଣମାନଙ୍କ ପାଇଁ ଶୁଭ ଖବର, ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସରେ। ବହୁତ ବଡ଼ ଅପରଚ୍ୟୁନିଟି ନାଲକୋରେ ଯିବା ପାଇଁ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନାଲକୋର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି nalcoindia.comକୁ ଆପଣଙ୍କୁ ଆସିବାକୁ ପଡ଼ିବ। ସେଠି ଆସିଲା ପରେ ଦେଖନ୍ତୁ, ଏଠିକି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଗାର ଥିବ ନା, ଏଠି ଦେଖନ୍ତୁ, ମୁଁ ଏଇଟା ମାରିକି ରଖିଥିଲି, ଏ ମେନୁ ଲେଖା ହେଇଛି। ସେ ମେନୁରେ ଆପଣ କ୍ଲିକ୍ କଲେ ଆପଣଙ୍କୁ କ୍ୟାରିୟର ଅପସନ୍ ମିଳିବ, ଯେଉଁଟା ଏଠି ରହିଛି କ୍ୟାରିୟର ଅପସନ୍। ଠିକ୍ ଅଛି। ଆକୁ ଆପଣଙ୍କୁ କ୍ୟାରିୟର ଅପସନ୍କୁ ଗଲେ ଆପଣ କ୍ୟାରିୟର ନାଲକୋ ଆଉ ଗୋଟେ କ୍ୟାରିୟର କ୍ୟାବଲ୍, ତ ଆପଣ କ୍ୟାରିୟର ନାଲକୋରେ ଯିବେ ଆଉ ଗୋଟେ ନୂଆ ୱେବସାଇଟ୍କି ଆପଣଙ୍କୁ ରିଡାଇରେକ୍ଟ କରିବ, ସେଥିପାଇଁ ୟେସ୍ ଲଗାଇବେ। ଦେଖନ୍ତୁ, ଏଇଠି ଆସିଲା ପରେ ଆପଣଙ୍କୁ ନା ତଳେ ଦେଖନ୍ତୁ, ଏଇ ଯେଉଁ requirement of non executive post of Angul and ଏମାନଙ୍କ ଦାମନଯୋଡ଼ିରେ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, ସେଇଟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି 31 ଡିସେମ୍ବର ମୁଁ କହିଥିଲି। ଆଣ୍ଡ ତା'ର ଆପ୍ଲାଏ ପାଇଁ ଆପଣଙ୍କୁ ଏଇଠି ଆପ୍ଲାଏ ନାଉର ଅପସନ୍ ମଧ୍ୟ ଅଛି। ସୋ ଆପଣଙ୍କୁ ସେଇଠି ଆପ୍ଲାଏ ନାଉର ଅପସନ୍ରେ ଯିବାକୁ ପଡ଼ିବ। ଆପ୍ଲାଏ ନାଉର ଅପସନ୍ ପରେ ଗଲା ପରେ ଆପଣଙ୍କୁ ଦେଖନ୍ତୁ, fill the online application with personal details, fill the online application with qualification details। Step 3ରେ ରହୁଛି upload scan images of photo, signature ଆଉ ହ୍ୟାଣ୍ଡିକ୍ୟାପ୍ ଯଦି handicap certificate, size of scan copy of other required document, ଯେମିତିକି କ୍ୱାଲିଫିକେସନ୍, କାଷ୍ଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଦରକାର, ସେଗୁଡ଼ା ବି ସବୁ ସ୍କାନ୍ କରିକି ଦେବେ 20ରୁ 300 KB ଭିତରେ। ଷ୍ଟେପ୍ 4ରେ ଆପ୍ଲିକେସନ୍ ଫିସ୍ if applicable. ଯଦି ଆପଣ SC ST ହେଇଥିବେ, ଆପଣଙ୍କୁ ଚାର୍ଜେସ୍ ଲାଗିବନି, ଜେନେରାଲ୍ ହେଇଥିଲେ 100 ଟଙ୍କା ଲାଗିବ। ସୋ ଆପଣଙ୍କୁ ଏତିକି କାମ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆପଣ କ'ଣ କରିବେ ନା, ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ ଅଛି, ଆପଣ ସେଇ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍କୁ ଯିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଗଲା ପରେ ଆପଣଙ୍କୁ ପୁରା ତଳକୁ ଯିବାକୁ ପଡ଼ିବ। ଏଠି ସବୁ ଯାକ ଜିନିଷ ଲେଖା ହେଇଛି, କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ। ଥରେ ପଢ଼ିଦେବେ ଯଦି ସମୟ ହେଲା, ନହେଲେ ପୁରା ତଳକୁ ପଳାଇବେ। ଏଇଠି ଗୋଟେ ଠିକ୍ ଚିହ୍ନ ମାରିବେ I do hereby ଡିକ୍ଲାରରେ, then proceed to apply ଅନଲାଇନ୍କୁ ପଳାଇବେ। ଠିକ୍ ଅଛି। ନାଉ ଆପଣଙ୍କୁ ପ୍ରଥମେ ମୋବାଇଲ ନମ୍ବର ମାଗିବ, ଯେଉଁଟା ଆପଣଙ୍କ ପାଖରେ ଥିବ, ଆଉ ଆପଣଙ୍କୁ OTP ଦେଇକି ଭେରିଫିକେସନ୍ କରିବାକୁ ପଡ଼ିବ, ଭରିବାକୁ ପଡ଼ିବ, ଯେମିତିକି ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ମୋବାଇଲ ନମ୍ବର ଅଲରେଡ଼ି ଥିବ। ତାପରେ email ID, confirm email ID, Aadhaar number, nationality, ଏସବୁ ଦେଲା ପରେ ଆପଣଙ୍କୁ ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଅନୁଗୁଳ ପାଇଁ କିମ୍ବା ଦାମନଯୋଡ଼ି ପାଇଁ, ଯେଉଁଠି ଆପଣ ଆପ୍ଲାଏ କରିବେ ସେଟାକୁ ଦେବେ। ନେକ୍ସଟ କେଉଁ ପୋଷ୍ଟ ପାଇଁ, ଲାବୋରେଟୋରୀ ଫିଟର, ଏଜୁକେସନାଲ୍, ଏଗୁଡ଼ା ସବୁ ଆପଣଙ୍କର PDFରେ ଚେକ୍ କରିବାକୁ ପଡ଼ିବ, କେଉଁ ପୋଷ୍ଟ ପାଇଁ କ'ଣ, କେତେଟା ପୋଷ୍ଟ ଥିଲା ଆଉ ତା'ର କ୍ୱାଲିଫିକେସନ୍ କ'ଣ, ଆପଣଙ୍କୁ ସେଇ ହିସାବରେ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ହେଲା ଆପଣଙ୍କର are you NALCO department candidate? ଯଦି ଆଗରୁ ନାଲକୋରେ କାମ କରୁଛନ୍ତି କୌଣସି ଲୋ ପୋଷ୍ଟରେ, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ହେ ମ୍ୟାଣ୍ଡେଟୋରି ହୋଇଯାଉଛି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବା। ସୋ ଆପଣଙ୍କୁ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଗୋଟେ ଭିଡ଼ିଓ ମୁଁ କରିଛି କେମିତି ଘରେ ବସିକି ଆରାମସେ ସାଙ୍ଗେ ସାଙ୍ଗରେ କରିପାରିବେ, ଆଉ ଆପଣଙ୍କୁ କରିବାକୁ ସେଇଟା ବାଧ୍ୟତାମୂଳକ। ଠିକ୍ ଅଛି। ଯେହେତୁ ଆପଣଙ୍କୁ ମାଗିଛି, ସେଥିପାଇଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ୱିଦିନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ରେଜିଷ୍ଟ୍ରେସନର ପ୍ରୋସେସ୍ର ପୁରା ଡିଟେଲ୍ସ ଭିଡ଼ିଓ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଦେଖିଦେବେ ସେ ଭିଡ଼ିଓଟାକୁ। ଆଗେ ସେଇଟା ଆପ୍ଲାଏ କରିବେ, ତାପରେ ଆସିବେ ଏଠିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦରକାର। ତାପରେ employment exchange registration up to କେତେ ଦିନ, ମାନେ ତା'ର ଭ୍ୟାଲିଡ଼ିଟି ସେଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ହିଁ ଥାଏ। ନେକ୍ସଟ ଆପଣଙ୍କର name of the registered employment exchange, କେଉଁ ଏକ୍ସଚେଞ୍ଜ ଆମର, ଯେମିତିକି ଆମର ବାଲେଶ୍ୱରର ଯଦି ରେଜିଷ୍ଟ୍ରେସନ୍ କରିଛ ତାହେଲେ ବାଲେଶ୍ୱର ଲେଖିବ, ଯଦି ଭୁବନେଶ୍ୱର କରିଛ ତାହେଲେ ଭୁବନେଶ୍ୱର ଲେଖିବ, ବୁଝିଲ? ଏମ୍ପ୍ଲୟମେଣ୍ଟ କେଉଁଠାରେ ରେଜିଷ୍ଟ୍ରେସନ୍ ହେଇଛି ଆପଣଙ୍କର, ସିଟି କେଉଁ ସିଟିରେ ହେଇଛି। ଦେନ୍ ଆପଣଙ୍କର କାଟେଗୋରୀ ଆପଣ ସିଲେକ୍ଟ କରିବେ, କେଉଁ କାଷ୍ଟ, ଜେନେରାଲ, OBC, EWS, SC, ST ଯାହା ବି ହେଇଥିବ।
ଏସବୁ ଜିନିଷ ଆପଣଙ୍କୁ ଦେଖିକି ଭରିବାକୁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସବୁଆଡ଼େ ଅଛି, ବାଲେଶ୍ୱରରେ ବି ଅଛି। ଯେଉଁଠି ଆପଣଙ୍କର ନିୟରେଷ୍ଟ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ଆପଣ ରଖିପାରିବେ। ଦେନ୍ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ପୁରା ଆଡ୍ରେସ୍ ଲାଗିବ, ଯେଉଁଠି ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ବଗେରା ଲାଗିବ। ଆଉ present address, permanent address same ଥିଲେ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଆଣ୍ଡ ଫାଇନାଲି ଆପଣଙ୍କୁ ଯେଉଁ ରହିଲା DPKYD, ଯାହା ବି କ୍ୟାପଚା ରହିଲା, ଏଣ୍ଟର କରିକି ଆପଣଙ୍କୁ ସବମିଟ୍ ମାରିବାକୁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏତିକି ଥିଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ନେକ୍ସଟ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ଲଗ୍ଇନ୍ କରିକି। ସୋ ନେକ୍ସଟ ଆପଣ ସବୁଯାକ ଡିଟେଲ୍ସ ଭରିଲା ପରେ ଆପଣଙ୍କୁ ଯେଉଁ ଲାଷ୍ଟକୁ କ୍ୟାପଚା କୋଡ଼୍ ଅଛି ଯେଉଁଟା, ସେଇଟାକୁ ୟା ଭିତରେ ଆଣିକି ପୁରେଇବେ। ସବମିଟ୍ ମାରିଲା ପରେ ଆପଣଙ୍କର "Please click here the and validate your data. Once you confirm submit details, you can not edit." ସେଇଠି ଆପଣଙ୍କ ଫାଇନାଲ୍ ଆପଣଙ୍କର ସବମିଟ୍ ହେବା ପୂର୍ବରୁ ଆଉ ଥରେ ଡାଟା ସବୁ ଚେକ୍ କରିଦେବେ। ଯାହା ବି ଏଣ୍ଟର କଲେ ଯଦି ସବୁ ଠିକ୍ ଥିବ, ଡାଇରେକ୍ଟ ତଳକୁ ପଳାଇବେ। ଯଦି ସବୁ ଠିକ୍ ଥିବ, ଦେନ୍ କନଫର୍ମ ଡିଟେଲ୍ସରେ ମାରିବେ, ତାପରେ ଆଉ ଚେଞ୍ଜ କରିପାରିବେ ନାହିଁ। ଯଦି ଭୁଲ ଥିବ, ଆପଣ ଚେଞ୍ଜ କରିଦେବେ। ତ ଫାର୍ଷ୍ଟ ଷ୍ଟେପ୍ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ହେବ ଆପ୍ଲିକେସନ୍ ଫର୍ମ, ଥାର୍ଡ଼ ହେବ ଅପଲୋଡ଼ ଇମେଜେସ୍ ଆଣ୍ଡ ଫୋର୍ ହେବ ପେ your examination fees. ଏତିକି ଆମର ଷ୍ଟେପ୍ ଥିଲା। ସୋ ଫାର୍ଷ୍ଟ ଷ୍ଟେପ୍ ଆମର ସରିଯାଇଛି। ନେକ୍ସଟ ଆପଣ କ'ଣ କରିବେ ନା ସେକେଣ୍ଡ ଷ୍ଟେପ୍କୁ ଯିବେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଏଇଠି ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଉ ଆଗକୁ ଯିବାକୁ ପଡ଼ିବ ଫର୍ମ ଫିଲ୍ଅପ୍ ପାଇଁ। ସୋ ଫର୍ମ ଫିଲ୍ଅପ୍ରେ ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ମାଗିବ। ଫର୍ମ ଫିଲ୍ଅପ୍ରେ ଆପଣଙ୍କୁ ଫାର୍ଷ୍ଟ ଆପଣ board name, institute of school, board ଯେମିତିକି ଆମର ଫାର୍ଷ୍ଟ ହେଲା ମେଟ୍ରିକ୍ ରହିଲା BSE Odisha. Then institute of school, school ନାମଟା ପକାଇବେ। ସବଜେକ୍ଟ କ'ଣ କ'ଣ ରଖିଥିଲେ ଆପଣ ତାକୁ ପକାଇବେ। କୋର୍ସ ଆଉ ଡ୍ୟୁରେସନ୍ କେତେ ଥିଲା, କେତେ ବର୍ଷର କୋର୍ସ ଥିଲା, ଯେମିତିକି ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ 2 ବର୍ଷର କି ବର୍ଷକର ଥିଲା, ଯାହା ବି। ମେଟ୍ରିକ୍ ତ ଆମର ବର୍ଷକର ଥାଏ। କୋର୍ସ ଟାଇପ୍ ଆପଣ ଫୁଲ୍ ଟାଇମ୍ରେ ରଖିବେ। ୟାର ପାସିଂ କେବେ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ ରଖିବେ। ଆପଣ ରଖିଥିଲେ ସେଇଟା ରଖିବେ। ଠିକ୍ ଅଛି, ଏତିକି ଏଣ୍ଟର କରିବେ। ଦେନ୍ ITI ପାଇଁ ମ୍ୟାଣ୍ଡେଟୋରି। ଯଦି ITI ଆପଣ ITI form ହିସାବରେ ପକାଇଛନ୍ତି, ତାହେଲେ ଏଇଟା ମ୍ୟାଣ୍ଡେଟୋରି ପଛେ। +2 ମ୍ୟାଣ୍ଡେଟୋରି ନାହିଁ। ମ୍ୟାଣ୍ଡେଟୋରି ଜିନିଷ ଦେଖନ୍ତୁ, ମୁଁ କହୁଛି କେଉଁଟା କେଉଁଟା ମ୍ୟାଣ୍ଡେଟୋରି, ଆପଣଙ୍କୁ ଲେଖି ଦିଆଯାଇଛି। ଯେଉଁଟା ଆପଣଙ୍କର ପୋଷ୍ଟ ପକାଉଛନ୍ତି, ସେଇ ହିସାବରେ ମ୍ୟାଣ୍ଡେଟୋରି ଯେଉଁଟା ଲେଖା ହେଇଥିବ, ସେଟାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ବାକି ଏଇଠି +2ଟା ଆପଣ ନ ଭରିଲେ ଚଳିବ, ଯଦି କରିନଥିବେ କିଛି କଥା ନାହିଁ। ITI mandatory, ଠିକ୍ ଅଛି। ତ ଏତିକି ରହୁଛି ଆପଣଙ୍କର। ଦେନ୍ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନରେ ଆପଣଙ୍କର ଏପ୍ରେଣ୍ଟିସ୍ ପାଇଁ, ଯେହେତୁ ମୁଁ ଯେଉଁଟା ପୋଷ୍ଟ ପକେଇଛି ତାର ଏପ୍ରେଣ୍ଟିସ୍ ଲାଗିଛି, ତ ଆପଣଙ୍କୁ ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଆପଣଙ୍କର ଯାହା ବି ଆପଣ ୟାଙ୍କ ଭିତରୁ ଗୋଟେ ଟ୍ରେଡ୍ କରିଥିବେ, ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଡେଟ୍ ଅଫ୍ ସାର୍ଟିଫିକେଟ୍ ଇସ୍ୟୁ, କେଉଁ କଲେଜରୁ, କେଉଁ ବୋର୍ଡ଼ରୁ ଆଣ୍ଡ କେଉଁ ଷ୍ଟେଟ୍ରୁ। ଠିକ୍ ଅଛି। ଏତିକି ଭରିଲା ପରେ ଆପଣଙ୍କୁ ନେକ୍ସଟ ଜିନିଷ ରହିବ ଆପଣଙ୍କର ଟ୍ରେନିଂ ଡିଟେଲ୍ସ। ଯଦି ଆପଣଙ୍କର କୌଣସି ଟ୍ରେନିଂ ଅଛି, ତାକୁ ଭରିବେ। ଏକ୍ସପିରିଏନ୍ସ ଯେଉଁଟା, ଯଦି ନାହିଁ ତାକୁ ଛାଡ଼ିବେ। ଆଉ ଫାଇନାଲି ଆପଣ "I do hereby declare" କରିବେ ଆଉ ସବମିଟ୍ ମାରିବେ। ଦେଖନ୍ତୁ, ନାଉ ଆପଣଙ୍କର ଦୁଇଟା। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ଆଉ ପେ ଏକ୍ଜାମିନେସନ୍ ଫିସ୍ ଦୁଇଟା ଅପସନ୍ ରହିଲା। ସୋ ଫାର୍ଷ୍ଟ ଅପସନ୍ରେ ଆପଣ ଯିବେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ସେଭ୍ ଆଣ୍ଡ ନେକ୍ସଟ କରିକି ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ ହେବ ଦେଖନ୍ତୁ, ଆପଣଙ୍କର ସବୁ ଯାକ ଏଠି ଲେଖା ହେଇଛି। ଫାର୍ଷ୍ଟରୁ ଗୋଟେ ଗୋଟେ କରିକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। Photo, signature, 10th certificate, ITI certificate. First ଗୋଟେ ସିଲେକ୍ଟ କରିବ ଆଉ ସେଇଟାକୁ ଅପଲୋଡ଼ କରିବ। ଯେଉଁଟା ସିଲେକ୍ଟ କରିବ, ସେଇଟା ଅପଲୋଡ଼ କରିବ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣଙ୍କୁ ସବୁ ଯାକ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଫାର୍ଷ୍ଟ ମୁଁ ଧର ସିଗ୍ନେଚର୍ ଅପଲୋଡ଼ କରିବି, ତ ସିଗ୍ନେଚର୍ ସିଲେକ୍ଟ କଲି, ସିଗ୍ନେଚର୍ ଫାଇଲ୍ ଚୁଜ୍ କରିବି। ସବୁ ଯାକ ସାଇଜ୍ କେତେରୁ କେତେ ରହିବ ସେଇଟା ବି ଦେଇଦେଇଛି, ଆପଣଙ୍କୁ ସେମ୍ ସାଇଜ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଅପଲୋଡ଼ କ୍ଲିକ୍ କଲେ ଆପଣଙ୍କର ସିଗ୍ନେଚର୍ ଏମିତି ୱାନ୍ ହେଇକି ପଳେଇ ଆସିବ। ଦେଖନ୍ତୁ ସିଗ୍ନେଚର୍। ସେଇଭଳିଆ ସବୁ ଯାକ ଡକୁମେଣ୍ଟକୁ ସବମିଟ୍ କରିବେ। ତାପରେ ଫାଇନାଲି I declare ବାଇରେ ଡିକ୍ଲାରେସନ୍ ଦେବେ ଆଉ ସବମିଟ୍। ଦେନ୍ ଆପଣଙ୍କର ଯଦି SC, ST ହେଇଥିବ, ଆପଣଙ୍କୁ ପେମେଣ୍ଟ ଲାଗିବନି। ଜେନେରାଲ ପିଲାଙ୍କୁ ପେମେଣ୍ଟ ଲାଗିବ। ପେମେଣ୍ଟ କଲା ପରେ ଆପଣଙ୍କର ସବମିଟ୍ କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ସେୟାର କରିଦେବେ, କାହାକୁ ନା କାହାକୁ ହେଲ୍ପ ହେଇଯିବ। ଆଉ ଏଭଳିଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ଜୟ ଜଗନ୍ନାଥ।